ତ୍ୟାଗ ଆଣିଦେଲା ବଡ଼ ପରିଚୟ। କେଉଁ ଅଖ୍ୟାତ ପଲ୍ଲୀରେ ଥିବା ଆଶା ଦିଦି ଏବେ ଓଡ଼ିଶାର ଘରେ ଘରେ ପହଞ୍ଚି ଯାଇଛନ୍ତି। ତାଙ୍କୁ ତାଙ୍କ କାମ ହିଁ ପହଞ୍ଚାଇଛି। ବାତ୍ୟା ଭଳି ବିପର୍ଯ୍ୟୟରେ ସେ ନିସ୍ୱାର୍ଥପର ସେବା ଯୋଗାଇ ସମସ୍ତଙ୍କ ନଜରକୁ ଆସିଛନ୍ତି। ଏବେ ଆଶା ଦିଦି ବା ଏଏନଏମ ଶିବାନୀ ମଣ୍ଡଳଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ କଥା ହୋଇନାହାନ୍ତି, ତାଙ୍କ ଦୁଃଖ ସୁଖ ବି ବୁଝିଛନ୍ତି। ତାଙ୍କୁ ଘର ଯୋଗାଇ ଦେବା ଓ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ଦେବାକୁ ବି ଦେଇଛନ୍ତି ପ୍ରତିଶ୍ରୁତି। ବାତ୍ୟା ଦାନା ବେଳେ ବିପଦପୂର୍ଣ୍ଣ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଥିଲା। ସରକାରୀ କଳ ପୁରା ଲାଗିଥିଲେ। ମହିଳାଙ୍କଠାରୁ ଶିଶୁ, ଗର୍ଭବତୀଙ୍କଠୁ ଅସହାୟ ସମସ୍ତଙ୍କୁ ନେଉଥିଲେ। ଏହି ସ୍ଥାନାନ୍ତର ପ୍ରକ୍ରିୟାରେ ସାମିଲ ହୋଇଥିଲେ ଜଣେ ଆଶା ଦିଦି ଶିବାନୀ ମଣ୍ଡଳ। ଜଣେ ଭିନ୍ନକ୍ଷମ ବୃଦ୍ଧାଙ୍କୁ ଆଶ୍ରୟସ୍ଥଳକୁ ନେବାକୁ ଯାଇଥିଲେ। ତାଙ୍କୁ ଆଣିବାର ସାଧନ ନଥିଲା। ସେ ସାଧନକୁ ଅପେକ୍ଷା ନ କରି ଶିବାନୀ ଭିନ୍ନକ୍ଷମ ବୃଦ୍ଧାଙ୍କୁ ନିଜ କାନ୍ଧରେ ବୋହି ବୋହି 1.5 କିଲୋମିଟର ଦୂର ଆଶ୍ରୟସ୍ଥଳକୁ ନେଇଥିଲେ। ଶିବାନୀଙ୍କ ଏହି କାର୍ଯ୍ୟ ଏବେ ସବୁଠି ଚର୍ଚ୍ଚାରେ ରହିଛି। ସବୁ ସ୍ତରରୁ ତାଙ୍କୁ ଶୁଭେଚ୍ଛା ଓ ପ୍ରଶଂସା ମିଳୁଛି। ତାଙ୍କର ଏହି ତ୍ୟାଗ ଓ ସେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ସହ 10 ମିନିଟ୍ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ସହ କ'ଣ କଥା ହୋଇଥିଲେ, ସେ ସମ୍ପର୍କରେ ସେ କ୍ୱିଭର ନ୍ୟୁଜକୁ କହିଛନ୍ତି ତାଙ୍କର ଖୁସି।
ସେ କହିଲେ ଆମ କଥା ବୁଝିବ, ଆଉ ଆମର ଘର ନାହିଁ, କଞ୍ଚା ଘର, କୋଠା ଘର କରିଦେବେ। ଆଉ ଆମ ବାବୁର ତାଙ୍କର ଅପରେସନ ରୋଗୀ, ତାଙ୍କ ପାଇଁ କାମ କଣ ଯୋଗେଇବେ, ସାରଙ୍କୁ ପଠେଇବେ, ତ ତାଙ୍କ ଟିମ୍ ପଠେଇ ଆମ ସାଙ୍ଗରେ କଥା ହଉ କହିଲେ।
ଆଉ କଣ କହିଲେ?
ଆଉ ଆମକୁ କାମରେ ସାହାଯ୍ୟ କଲେ ସେ ହାତ ବଢେଇବେ କହିଲେ।
ଆଚ୍ଛା, ତ କେମିତି ଲାଗୁଛି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଫୋନ କଲେ, ନିଜେ ପୋଷ୍ଟ କଲେ ତାଙ୍କ ଫେସବୁକ୍ ଆକାଉଣ୍ଟରେ, ଆପଣଙ୍କୁ କେମିତି ଲାଗୁଛି ଭାବନା?
ବହୁତ ଖୁସି ଲାଗିଲେ, ବହୁତ ବି ଉତ୍ସାହିତ ଲାଗିଲେ ମତେ।
ପୂର୍ବରୁ ଏମିତି କେବେ କାମ କରୁଛନ୍ତି ନା ଏଇଟା ପ୍ରଥମ ଥର ପାଇଁ?
ନା, ମୁଁ ବହୁତ ଥର ଇଏ କରିଛି ନା, ଏମିତି ଭାଇରସ ହୁଏନି। ମୁଁ ବି ଆଗ ଥର ବି ଏମିତି, ମୁଁ ବି ଏମିତି ହବ ବୋଲି ମୁଁ ବି ଜାଣିନଥିଲି। ଆଜି ସିନା ଆମେ 9ଟା ବେଳକୁ ଏ କନକ ସାର୍ ମାନେ ଗଲା ବେଳକୁ ମୁଁ ଜାଣିଲି ଯେ ମୋ ମୋବାଇଲ ଭିଡିଓ ନେଇଯିବା। କାଲି ରାତି ସାରା ତ ଆମେ ରାତି 250 ଲୋକ ଥିଲେ ସେଇଠି ଥିଲେ ବ୍ୟସ୍ତରେ। ତାପରେ ମୁଁ ମୋବାଇଲ ଆଜି ସକାଳୁ ମୁଁ ଦେଖିଲି, ନେଟ୍ ବି ମୁଁ ଚଲେଇଲି। କଣ ନା ସାର୍ ମାନେ ଆମ ପାଖକୁ ଗଲା ମୁଁ ସେତେବେଳେ ଜାଣିଲି ଯେ ଆମ ମୋବାଇଲରେ ଭିଡିଓ ହେଇଛି। ମୁଁ ଜାଣିନି ଭିଡିଓ ଫିଡିଓ ହବ ପାଇଁ, ମୁଁ ବି ସେଟା ଚିନ୍ତା ଭାବନା କରିକି ମୁଁ କାହାକୁ କହିନି, ମୁଁ ସେବା ଯୋଗେଇବା ପାଇଁ ସେମିତି ସେବା କରି ଚାଲିଛି ଆଉ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କେତେ ସମୟ କଥା ହେଲେ?
ହଁ, 10 ମିନିଟ୍ 20 ମିନିଟ୍।
ଆଉ କଣ କଣ ଆପଣଙ୍କୁ କହିଲେ?
ଆମକୁ ଯାହା ଯାହା ସୁବିଧା ଆମର ଦରକାର ଆମକୁ ସବୁ ଯୋଗାଇ ଦବ, ଆମକୁ ଉପରକୁ କେମିତିଆ ନବା ପାଇଁ ସେ ବି ସାହାଯ୍ୟ କରିବ କହିଲେ।
ଆଚ୍ଛା, ଆପଣଙ୍କ ମୁଖ୍ୟମନ୍ତ୍ରୀ କଥା ଭଲ ଲାଗିଲା?
ହଁ, ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା।
ବ୍ୟୁରୋ ଇନପୁଟ ସହ ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।